ରୋଜାଲିନ୍ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନ୍କି। I Hope ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଜମା ବି ସ୍କିପ୍ କରିବେନି। ହଁ, ମୁଁ ତ ଡେଲି ବ୍ଲଗ୍ ବନାଉଛି, ତ କିଛି ବି ୟୁନିକ୍ ରହୁନି। Good morning. ତ ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆଜି ହେଉଛି ସଂକ୍ରାନ୍ତି, ସମସ୍ତଙ୍କର ହାପି ସଂକ୍ରାନ୍ତି। ଆଜି ଦିନଟା ସମସ୍ତଙ୍କର ଭଲରେ କଟୁ ଆଉ ଖୁସିରେ କଟୁ। ତ ଆଜି ତ ମୋ ଦିନଟା କେମିତି କଟିବ ମୁଁ ଜାଣିନି। ଚାଲନ୍ତୁ, ଆଜି ଦିନଟା ମୁଁ ଆପଣଙ୍କ ପାଇଁ ସେୟାର କରିବି। ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଆସନ୍ତୁ, ଆଜି ଦିନଟା କେମିତି କଟୁଛି ଆପଣଙ୍କ ପାଇଁ ସେୟାର କରିବି। ତ ଦେଖନ୍ତୁ, ମର୍ଣ୍ଣିଂରୁ ଚକୋଲେଟ୍ ଟିକେ ଖାଇବା ଆସ। ବିଟା ବିସ୍କେଟ୍। ଚିରି ହଉନି। ଫାଷ୍ଟ ଚା ହିଁ କରିବା, ଏବେ ଚାହା କରିବା। ଆଉ ଆଜି ତ ସଂକ୍ରାନ୍ତି, ଆଜି ସବୁ ଅରୁଆ ହେବ, ତ ଅରୁଆ ଭାତ କରିବି, ଡାଲମା କରିବି, ଆଉ କିଛି କରିବିନି। ଦହି ନେଇ ଆସିବୁ, ଖାଇଦେବ ଭାବୁଛି। ଭାବୁଛି କ'ଣ, ସେଇଆ ହେବ। ଏବେ ଚାଲ ଚା କରିବା। ନା। ତୁମେ ତ ଆଜି କିଛି ଚା ପିଇବନି ବୋଧେ ନା?
ମୁଁ ଆଇଲେ ପିଇବି।
ଆଇଲେ ଭାତ ଖାଇକି ସ୍କୁଲ ଯିବ ନା ଚାହା ପିଇକି? ନାଚୁଙ୍ଗି ଆଜି ଛମ୍ ଛମ୍ ଛମ୍। ନାଚୁ ଆଜି ଛମ୍ ଛମ୍ ଛମ୍। ଆଜି ରୋଷେଇ ଶୀଘ୍ର ବନେଇଦେବା। ଆମର ଆଜି କରେଣ୍ଟ କଟ୍ ହେବାର ଅଛି, ତ ଯଦି କରେଣ୍ଟ କଟିଲା ତ ମୁଁ ଭିଡ଼ିଓ ବନେଇ ପାରିବିନି, ଏଠି ଅନ୍ଧାର ହେଇଯିବ। ତ ସେଥିପାଇଁ ତାଠୁ ଭଲ ହେବ ଶୀଘ୍ର ରୋଷେଇ ବନେଇଦେବା। ଟ୍ରାନ୍ସମିଟର ଆମର ନୂଆ ଲାଗିବାର ଅଛି, କାହିଁକିନା ଟ୍ରାନ୍ସମିଟର କ'ଣ ପୋଡ଼ି ଯାଇଥିଲା। ସେଥିପାଇଁକା ଆଜି କରେଣ୍ଟ କଟ୍ ହେବାର ଅଛି। କରେଣ୍ଟ କଟ୍ ହେବ କି ନାହିଁ ମୁଁ ଜାଣିନି। ଯାଇ ନେଇଗଲେ। ଏବେ ଡାଲମା କରିଦେବା।
ବିନା ମିଠା ବାଲା ଚା, ଯେହେତୁ ଡାଇବେଟିସ୍, ସେଥିପାଇଁ ଏଇଟା ବିନା ଚିନି ବାଲା। ନିଅ, ଚା ପିଇବଟି। ତ ହଁ, ଏଇ ଅଦା ଟିକକ ଦେଖିକି ମନ ମୁଗ୍ଧ ହେଇଗଲା, କାହିଁକିନା ଅଦା ମୁଁ ଭାବୁଥିଲି ନଥିଲା ଡାଲମା ଭଲ ଲାଗିନଥାନ୍ତା। ଯେହେତୁ ଅରୁଆ ଡାଲମା, ତ ଅଦା ନ ପଡ଼ିଥିଲେ ବିଲକୁଲ ବି ଭଲ ଲାଗିନଥାନ୍ତା। ତ ଆଜିକାଲି ତ ମାର୍କେଟ ବଜାରରେ ପରିବା ଯେଉଁ ରେଟ୍, ଖାଇବା ବି ମୁସ୍କିଲ ହେଇଗଲାଣି, ଖାସ କରି ତ ବିଲାତି, ଟମାଟୋ ଦେଖିବା ସ୍ୱପ୍ନ। ଆମର ତ କେତେ ଦିନ ହେବ ଆସୁନି। ଆଳୁ ସବୁ ଆସୁଛି, ବାଇଗଣ ହେରିକା ଆସୁଛି, କିନ୍ତୁ ବିଲାତି ଆସୁନି। ବିଲାତି, ଅଦା ଯେଉଁ ରେଟ୍, ବାପରେ ବାପ। ଅଦା ଛେଚିକି ଏବେ ପକେଇଦେବା, ଟିକେ ଘୋଡ଼େଇ ଦେବା। ଭାତ ଏବେ ରେଡ଼ି, ଡାଲମା ରେଡ଼ି। ଅରୁଆ ଭାତ, ଡାଲମା, ପାମ୍ପଡ଼। ତ ଦେଖନ୍ତୁ, ଏଇଟା ମୁଁ ଏବେ ରିଲ୍ସ ବନେଇବାକୁ ଆସିଥିଲି। ଦେଖନ୍ତୁ, ଗେଟଅପ୍ଟା କେମିତି ଆପଣଙ୍କୁ ଭଲ ଲାଗୁଥିବ ନିହାତି। ତ ମୁଁ ଏବେ ରିଲ୍ସ ବନେଇବାକୁ ଆସିଥିଲି, ତ ରିଲ୍ସ ବନେଇବା ଏବେ ସରିଲା। ତ ମୁଁ କହିଲି କି ଆପଣମାନଙ୍କ ପାଇଁ କିଛି ଟାଇମ୍ର ବାସ୍ ୟୁଟ୍ୟୁବ୍ ଭିଡ଼ିଓ ବନେଇଦେବି ବୋଲିକା। ତ ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଇନଷ୍ଟାକୁ ଯାଅ, ଇନଷ୍ଟାକୁ ଫଲୋ କର। ଆଉ ମୋ ଇନଷ୍ଟା ନାଁ ହେଉଛି ଓଡ଼ିଆ ବୋହୂ ରୋଜାଲିନ୍, ଆଉ ୟୁଟ୍ୟୁବ୍ ନାଁ ବି ଓଡ଼ିଆ ବୋହୂ ରୋଜାଲିନ୍। ତ ପ୍ଲିଜ୍ ମୋତେ ସେମିତି ଆଗ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ମୋତେ ନିହାତି ଜରୁରୀ। ତ ଆପଣମାନେ ଭଲ ପାଇଲେ ହିଁ ମୁଁ ଆଗକୁ ଯାଇପାରିବି ଆଉ ମୋ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଇପାରିବ। ଫେରଉଥିବି, ମୋତେ ସିନା ଭଲ ଲାଗେନି ଭାତ।
ହଁ, ଦିଦି।
ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି। ତ ହଁ, ବର୍ଷା ହେଉଛି। ତ ଯାହା ଯାହା ଆଡ଼େ ବି ବର୍ଷା ହେଉଛି, ନିହାତି କମେଣ୍ଟରେ ଜଣେଇବେ ନା ଆମ ଆଡ଼େ ବର୍ଷା ହେଉଛି ବୋଲି। ଆଉ ଏ ବର୍ଷାରେ ଚା ପିଇବାର ମଜା ହେଉଛି ଅଲଗା। ବର୍ଷାରେ ଚା ପିଇବାର ମଜା ଅଲଗା। ତ ଚାଲନ୍ତୁ, ଆମେ ଚା କରିକି ପିଇବା ଆଉ ସମସ୍ତଙ୍କୁ ପିଆଇବା। ତ ଏବେ ଦେଖନ୍ତୁ, ଏ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା ରେଡ଼ି। କିଏ ପିଇବା ଆସ। ଏବେ ଗରମ ଗରମ ଚା ପିଇବା ଆସ। ଏମିତି ପାଗରେ ନା ଚାର ମଜା ପୁରା ଅଲଗା, ସିରିୟସଲି। ଚିନି ଟିକେ ନାକୁ ପକେଇଛ। ପାଣି ଦେବି? କିସ ଖାଉଛ?
ଖାଉଛି।
ଭଲ ଲାଗୁଛି। ଆମେ ମା ଝିଅଙ୍କୁ ଡାକୁନା, ମୁଁ ଖାଇବୁନି ଆମେ। କହ, କେବେ ସାଜିବୁ ତୁ ମୋ ଘରେ ରାଣୀ? ଛାଡ଼ବେ। କହିଦେ ଗୁଡ୍ ନାଇଟ୍, କହିଦେ good night. Good night, bye, good night, good night.
ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ରହିଲି, ନମସ୍କାର।